ଶଙ୍ଖ ଭବନର ଏହି ମିଶ୍ରଣ ପର୍ବରେ ଆମର ସହିତ ମଞ୍ଚରେ ଅଛନ୍ତି ଦଶପଲ୍ଲାର ମାନ୍ୟବର ବିଧାୟକ, ମୋର ଅତି ପ୍ରିୟ ବନ୍ଧୁ ଶ୍ରୀ ରମେଶ ଚନ୍ଦ୍ର ବେହେରା ମହୋଦୟ। ଆମର ସହିତ ମଞ୍ଚରେ ଅଛନ୍ତି ଦଳର ପ୍ରବକ୍ତା ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଏବଂ ବିଶେଷ କରି ଆପଣମାନେ ଦେଖିପାରୁଥିବେ, ଆମର ସହିତ ଏହି ମିଶ୍ରଣ ପର୍ବରେ ଯେଉଁମାନେ ମୁଖ୍ୟ ଆକର୍ଷଣ, ସେମାନେ ଆଜି ଏଇଠି ଆସିଛନ୍ତି ଆମ ସହିତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ଏବଂ ସେମାନେ ନିଜର ନିଜର ଦକ୍ଷତା, ନିଜର ନିଜର ସାଂଗଠନିକ ଦକ୍ଷତା, ନିଜର ନିଜର ସାମାଜିକ ଦକ୍ଷତା ସହିତ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଯେଉଁମାନେ ଆମର ସହିତ ଏଠି ମୁଖ୍ୟ ଆକର୍ଷଣ ଅଛନ୍ତି ଆଜିର, ସେମାନେ ହେଉଛନ୍ତି ଶ୍ରୀ ଶ୍ରୀହରି ନାୟକ ମହୋଦୟ, ଯିଏ ଜଣେ ବିଶିଷ୍ଟ ସମାଜସେବୀ ଏବଂ ଦଶପଲ୍ଲା ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ ସଭାପତି ଅଛନ୍ତି। ଆମେ ଶ୍ରୀହରି ବାବୁଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ନୂଆଗାଁ ଜିପିର ପୂର୍ବତନ ସରପଞ୍ଚ ଶ୍ରୀ ଅରୁଣ କୁମାର ସ୍ୱାଇଁ ମହୋଦୟ। ଆମେ ତାଙ୍କୁ ବିଜୁ ପରିବାରକୁ, ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ଆମର ସହିତ ଅଛନ୍ତି ଶ୍ରୀ ଯୁଗଳ କିଶୋର ମୁଦୁଲି ମହୋଦୟ, ଜଣେ ଦକ୍ଷ ନେତା, ଜଣେ ଦକ୍ଷ ବ୍ୟକ୍ତି, ସମାଜ ସେବାରେ ତାଙ୍କର ଅନେକ ଗୁରୁତ୍ୱ ରହିଛି। ସେ ଆଜି ଆମ ସହିତ ସମ୍ମିଳିତ ହେଉଛନ୍ତି। ଆମର ସହିତ ପୂର୍ବତନ ସରପଞ୍ଚ ଶ୍ରୀ ସାଧୁଚରଣ ନାୟକ ମହୋଦୟ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଆମର ସହିତ ଅଛନ୍ତି ପୂର୍ବତନ ସମିତି ସଭ୍ୟ କୋରଡ଼ ଜିପିର କୁମାର ନାୟକ ମହୋଦୟ। କୁମାର ବାବୁଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ସହିତ ପୂର୍ବତନ ସରପଞ୍ଚ ଅଛନ୍ତି ଶ୍ରୀ ହେମନ୍ତ କୁମାର ନାୟକ ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ ବିଜୁ ପରିବାରକୁ, ବିଜୁ ଜନତା ଦଳକୁ। ଏବଂ ଜଣେ ବିଶିଷ୍ଟ ସମାଜସେବୀ ମଧ୍ୟ ଅଛନ୍ତି ସେଇଠୁ, ଶ୍ରୀ କୁନା ପୃଷ୍ଟି ମହୋଦୟ। ଆମେ କୁନାଙ୍କୁ ମଧ୍ୟ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଅବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ତାଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ପରିବାର ତରଫରୁ, ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତ ଗଣମାନ୍ୟ ବ୍ୟକ୍ତିମାନଙ୍କୁ ଆମର ସ୍ୱାଗତ, ଅଭିନନ୍ଦନ। ମୁଁ ଅନୁରୋଧ କରୁଛି, ଏହି ସମୟରେ ଆମର ସହିତ ନେତୃମଣ୍ଡଳୀ ଅଛନ୍ତି, ରମେଶ ବାବୁ ଅଛନ୍ତି, ସେ ଦୟାକରି ତାକୁ ଉତ୍ତରୀୟ ଦେଇ, ଦଳୀୟ ଉତ୍ତରୀୟ ଦେଇ ସେମାନଙ୍କୁ ଦଳ ମଧ୍ୟକୁ ସ୍ୱାଗତ କରିବେ ବିଧିବଦ୍ଧ ଭାବରେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଭାଇ ଶଙ୍ଖ ଚିହ୍ନ ଜିନ୍ଦାବାଦ! ରମେଶ ଭାଇ ଜିନ୍ଦାବାଦ! ରମେଶ ଭାଇ ଜିନ୍ଦାବାଦ! ଶ୍ରୀହରି ଭାଇ ଜିନ୍ଦାବାଦ! ଶ୍ରୀହରି ଭାଇ welcome! ଦଶପଲ୍ଲା ସ୍ୱାଗତ କରୁଛି ଶ୍ରୀହରି ଭାଇ, welcome!
Daspalla ନିର୍ବାଚନ ମଣ୍ଡଳୀ ଏମିତିରେ ଦେଖିବାକୁ ଗଲେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସେ ସଦାସର୍ବଦା ଅଛନ୍ତି। ଆଜି ଯେଉଁ ଭାଇ ଶ୍ରୀହରି ଭାଇ ଆମ ସାଙ୍ଗରେ ଆସି ମିଶିଲେ, ସିଏ ସମାଜସେବା କାମରେ ନିଜକୁ ନିୟୋଜିତ କରିଥିଲେ। ସିଏ ଆସିବା ପରେ ଆମେ ଗତଥର ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲୁ। ଏଥର ଆମେ 60,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତି ଦେଖାଇଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଦଶପଲ୍ଲା ମାଟି ଅଛନ୍ତି।
ଶ୍ରୀହରି ନାୟକ ମିଶିବା ପରେ କେତେ?
ହଁ, ଶ୍ରୀହରି ଭାଇ ମିଶିବା ପରେ ବ୍ୟାପକ ବୃଦ୍ଧି ପାଇଛି, ବିଜୁ ଜନତା ଦଳ ସଶକ୍ତ ହେଇଛି ଏବଂ ଆଗାମୀ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଶପଲ୍ଲାବାସୀ ଦେଖାଇଦେବୁ ଯେ ଆମେ ଆପଣଙ୍କ ସାଙ୍ଗରେ ଅତୀତରେ ଥିଲୁ ଆଉ ଆଜି ଅଛୁ, ଭବିଷ୍ୟତରେ ରହିବୁ ମଧ୍ୟ। 60,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଜିତେଇ ରମେଶ ଭାଇଙ୍କୁ ଆମେ ସମର୍ପଣ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ଆଉ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ଓଡ଼ିଶାବାସୀ ଦେଖିବେ। ଏଇଟା ହେଉଛି ଦଶପଲ୍ଲା ମାଟିର ଦୃଢ଼ ସଂକଳ୍ପ।